ଦେଖନ୍ତୁ।
ଆମେ କେତେ ସେକ୍ଟର?
ଅମିର ଏଠି କ'ଣ କରୁଛନ୍ତି?
ଆମେ ଥରେ
ବେଷ୍ଟ କୁକର।
ନା ବାବା, ମୁଁ ବେଷ୍ଟ।
ବ୍ରେଡ୍ ଆମଲେଟ୍। ସକାଳେ ସକାଳେ ବ୍ରେକଫାଷ୍ଟ ପାଇଁ ବ୍ରେଡ୍ ଆମଲେଟ୍। ଆମେ ଏଠିକି ଆସିଛେ ବୋଲି ସିଏ ଆମକୁ କରି କୁରାକି ଖୁଆଉଛନ୍ତି। ବୁବୁ ଆଉ ଓମ୍ ଟେଷ୍ଟ କରିସାରିଲେଣି, କେମିତି ଲାଗୁଛୁ?
ବହୁତ ବଢିଆ, ବହୁତ ବଢିଆ।
ବହୁତ ବଢ଼ିଆ। ଅମିର କରିଛନ୍ତି ଆଉ ହେଇଗଲା ସେଟା ଖୋଲିଦିଅ।
ଅଣ୍ଡା ସେଟା ପକେଇକି ସିନା ଭାଜିଥାନ୍ତ, ଆଉ ଉପରେ ଟିକେ ଟିକେ ଖାଲି ଅଣ୍ଡା ଛୁଙ୍କ ମାରିଲା ଭଳିଆ ଟିକେ।
ହଁ ଭାଇ।
ମାନେ ସେଇ ଯୋଉ ଅନିଅନ ଆଉ ଟମାଟୋ ଏକା ଦେଇକି କରିଥାନ୍ତି।
ମତେ ସେ ଝରଣା କଥା ଛାଡ଼ିକି ତମେ ପଳେଇଯିବ।
ହଁ।
ହେଲା, ମୁଁ ଗାଧଉଥିଲି ତମେ
କାମ କରିବି ସେଠି।
ମତେ ପୁଣି ଟ୍ରକରେ ପକେଇଲା ବେଳେ
ଆସିବ କେତେବେଳେ ସିଏ?
କିଏ?
ଭାଇ ହସ୍ପିଟାଲକୁ।
ଏ ପଳେଇ ଆସିବ ସାଙ୍ଗେ ସାଙ୍ଗେ।
ପଚାରୁନା, ଫୋନ କଲୁ, ଲେଟ୍ ନା ପଳେଇ।
ତମେ କରୁଛ, ଆମେ ଏଠି ଗୋଟେ ଦି ଦିଟା ଲେଖା ଖାଇକି ସାରିଦେଇ ହେଲା।
ଖାଇବାର।
ଆଉ କେତେ ସମୟ ଅଛି? ସରିଗଲା ତ ନାଇଁ କି ଲାଷ୍ଟ ନାଇଁ?
ନା, ଆଉ ଗୋଟେ କି ଦିଟା ହବ ଲାଷ୍ଟ।
ଏଇଗୁଡ଼ା।
ଆଉ ସେଟା ହବ ନା? ଆଉ ଖୋଲିବି ନା କ'ଣ? ନା, ହେଇଯିବ ସେଇଟା ଲାଷ୍ଟ ବୋଧେ।
ଏ ତ ରହିଗଲା ଆହୁରି ଏଗୁଡ଼ା ସବୁ।
ଏଗୁଡ଼ା ସେ ସେଇଠୁ ସେକିଥିଲେ ଖାଇବେ ବୋଲି।
ବଟର ମାରିଥିଲେ ଭଲ ହେଇଥାନ୍ତା।
ହସେଇ ଦେଲେ ଭାଇ।
ଆଚ୍ଛା, ଏଇଟା କରିବାର ପ୍ରୋସେସ୍ ମୁଁ କହିଦେଉଛି। ଏଇଟା ପୁରା ସିମ୍ପଲ୍ ୱେରେ ହେଇଛି। ଅଣ୍ଡାଟାକୁ ଫାଷ୍ଟ
ଯିଏ କରୁଛି ତାକୁ କହ।
ଅଣ୍ଡାଟା
ଯିଏ କରୁଛନ୍ତି ତାକୁ ପଚାର।
ସିଏ ଯଦି ନଉଟେଇ ପାରୁଛନ୍ତି ଜାଣିଥା।
ଭାଇ, ତମେ କେମିତି କଲ?
ଏଟା ମୁଁ ଗୁଳେଇ ଦେଇକି ଯାଇଥିଲି ହେଲା, କିନ୍ତୁ ସିଏ ନଉଟେଇ ପାରୁଛନ୍ତି ମାନେ ଜାଣିଥା ସିଏ ନିହାତି ଆଇଡ଼ିଆ କରିକି ସବୁ କରିଦେଇ ପାରିବେ। ଯାହା ସେତିକି ତ କରିପାରୁଛନ୍ତି।
ତାକୁ କହିବ ତୁ ଅଣ୍ଡାଟା ଉଲ୍ଟା, ସେଟା ଏକାଥରେ ତାୱାଟା।
ତାୱାଟାକୁ ଦେଇକି ନଉଟେଇ ଦେବ, ମାନେ ଥାଳି ନଉଟେଇ ଦେଇକି ନା ସେଇକୁ ନଉଟେଇ ଦେବ।
ସେଇରୁ ଉପରେ ତାକୁ କହ ଅଣ୍ଡାଟା ଉଲ୍ଟା।
ଏଇଠି ଉଲ୍ଟା ଆମେ ତିଆରି କରିକି ପଳେଇ ଆସିଛୁ, ଆମେ ଜିନିଷ ମ୍ୟାନୁଫ୍ୟାକ୍ଚରିଂ କରିଦେଉଛେ।
ଅଣ୍ଡାରେ ଖାଲି ଜଷ୍ଟ ଟିକେ ସଲ୍ଟ ଆଉ ଟିକେ ଟର୍ମରିକ୍ ଆଉ ଟିକେ ବ୍ଲାକ୍ ପେପର, ବାସ୍ ଏତିକି ପକେଇକି ମୁଁ ତାକୁ ଭଲ ଭାବରେ ପକେଇ ଦେଇଥିଲି।
Ready? ଚାଲ।
ତଥାପି ଟିକେ ସଲ୍ଟ କମ୍ ହେଲା ଭଳିଆ ମୋତେ ଲାଗୁଛି।
ହଉ, ଚଳେଇଦେବା।
ସସ୍ଟା ସହିତ ଖାଇଲେ କିଛି ଲାଗିବନି।
ଭୋକର ସବୁ ଚଳେଇଦେବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ସାଇରାମ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ମିଲି ବ୍ଲଗିଂ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆଜି ହେଉଛି ଆମେ ମର୍ଣ୍ଣିଂରୁ ପଳେଇ ଆସିଛୁ ହସ୍ପିଟାଲ। ଭାବିଥିଲି ବ୍ଲଡ଼ ଦେଇ ଦେଇକି ଆମେ ଯିବା, କାହିଁକିନା ଡକ୍ଟର କହିଥିଲେ ପୁଣି ଆଉଥରେ ବ୍ଲଡ଼ ଦେବାକୁ ପଡ଼ିବ। ତ ସେଥିପାଇଁ ଆମେ ଆସିଥିଲେ ହସ୍ପିଟାଲ। ହସ୍ପିଟାଲରେ ବ୍ଲଡ଼ ଦେଇ ଦେଇକି ଏପଟେ ପଳେଇ ଆସିଛୁ ସେକ୍ଟର 30। ଟିକେ ଆଜି ନନଭେଜ୍ ଡେ ଯେହେତୁ, ସେଥିପାଇଁ ଟିକେ କ'ଣ ନନଭେଜ୍ ନେବା। ବୁବୁ ସେପଟେ କିଣାକୁଣି କରୁଛୁ। ଆଉ କ'ଣ ଟିକେ ନେଇକି ବାସ୍ ରୋଷେଇ କରିକି ଖିଆପିଆ ସରିଲା ପରେ ପୁଣି ଆମେ ସେତେବେଳକୁ ରିପୋର୍ଟ ଆସିଯାଇଥିବ ନିହାତି 3-4 ଘଣ୍ଟା ପରେ ଯାଇକି ରିପୋର୍ଟ ଆସିବ ବୋଲି ଡକ୍ଟର କହିଛନ୍ତି। ତ 3-4 ଘଣ୍ଟା ହେଲା ବେଳକୁ ଏବେ ହେଇଗଲାଣି 10ଟା, 10:30 ବାଜିଲାଣି। 3ଟା ସୁଦ୍ଧା ରିପୋର୍ଟ ଆସିବ। ତ ଆମେ 3ଟା ଭିତରେ ରୋଷେଇ କରିକି ଖିଆପିଆ ସାରି ଦେଇକି ପୁଣି ହସ୍ପିଟାଲ ଆସିବୁ। ଆଉ ଆସିଲା ପରେ ଏଠି ଡକ୍ଟର ଦେଖେଇବୁ। ଦେଖେଇ ସାରିକି ତାପରେ ଭାବିଛୁ ଆଜି ଟ୍ରେନ୍ ରିଟର୍ଣ୍ଣ ଟିକଟ୍ ବି କରିବା ବୋଲି ଭାବିଛେ। ଦେଖାଯାଉ କ'ଣ ହେଉଛି। ତ ଏବେ ଦେଖନ୍ତୁ, ମୁଁ ସେକ୍ଟର 30 ମାର୍କେଟରେ ଅଛି। ଏପଟେ ବୁବୁ ଛିଡ଼ା ହେଇଛି ସେଠି, ସେ ଚିକେନ୍ କି ମଟନ୍ କ'ଣ କଟାକଟି କରୁଛୁ। ଆଉ ସରିଲେ ଆମେ ରୁମ୍କୁ ଗଲେ ମୁଁ ଦେଖେଇବି ଆଜି କ'ଣ ରୋଷେଇ କରୁଛୁ, କେମିତି କ'ଣ ସାରିକି ଆମେ ପୁଣି ହସ୍ପିଟାଲ ବାହାରିକି ଆସିବୁ। ତ ଚାଲନ୍ତୁ। ଚିକେନ୍ ନା?
ହଁ।
ହଁ, ଚିକେନ୍ ନେଇ ଆସିଲା ବୁବୁ। ଏବେ ଯାଉଛେ ସିଧା ରୁମ୍କୁ ଯିବା, ଆଉ ଯାଇକି ରୋଷେଇବାସ କରି କୁରାକି ପୁଣି ଖାଇକି ପୁଣି ଆସିବା ହସ୍ପିଟାଲ। ଏଇ ଦଉଛୁ ଦଉଛୁ, ଦେଖିଆ ପଲିଥିନ୍ଟା ଦେଖ ଠିକ୍। ମୁମ୍ବାଇରେ ଦେଖନ୍ତୁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆମର ଭାତ ବସେଇ ଦେଇଛେ, ଭାତ ଫୁଟିଲାଣି। ଏପଟେ ଆଉ ଟିକେ ପାଣି ବସିଛି। ବୁବୁ ଏଠି କ'ଣ କରୁଛି ଦେଖନ୍ତୁ, କ'ଣ ଚାଲିଛି ଏଠି?
ଦେଖାନା ତୁ।
କାହିଁକି ଏଇଟା କ'ଣ ଖାଉନାହାନ୍ତି କି? ଲୋକ ବି ଖାଉଛନ୍ତି।
ଦେଖିବ ଖରାପ ହେଇଯିବ।
କାହାକୁ ପସନ୍ଦ, କାହାକୁ ପସନ୍ଦ ନୁହେଁ।
କିନ୍ତୁ ଲୋକମାନେ
ଭଲ। ଭଲ। ହଁ।
ଦେଖନ୍ତୁ, ସେ ତାର କ'ଣ କାମ ଚଲେଇଛି।
ମୁଁ ସବୁବେଳେ ହାଇଜେନିକ୍ ଖାଦ୍ୟ ଖାଏ।
ଏଇଟା ହାଇଜେନିକ୍ ଖାଦ୍ୟ। ଆଚ୍ଛା।
ଏଇଟା କ୍ୟାଲସିୟମ ଅଧିକା ଅଛି ନା।
ହୁଁ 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 ବୁଝିଗଲେ, ସମସ୍ତେ ବୁଝିଗଲେ। ଗରମ ପାଣି ମୋତେ କରା କରିକି ଏଠି ଗରମ ପାଣିରେ ସବୁ କ'ଣ ବତୁରେଇଛି, ତାପରେ ତାକୁ ଛଡ଼ଉଛୁ। ପୁରା ଲାଗି ପଡ଼ୁଛି, ଛାଡ଼ି ଯାଉଛି ତ ବଢ଼ିଆ। ଜାଣିଛି ଛୁଆ, ଆଉ ଏଗୁଡ଼ା ସବୁ ଜଣା।
ଏଇଟା ଫ୍ରିରେ ଆସିଛି।
ଆରେ, ଫ୍ରି କଥା କୁହାଯାଉନି।
ଗୋଡ଼ଟା ଫ୍ରିରେ ଆସିଛି, ଚିକେନ ପଇସା ଦେଇଛି।
ଆଉ ଛାଡ଼, କାହାର କେମିତି ପସନ୍ଦ ଆଉ ତାର ଏଗୁଡ଼ା ଟିକେ ପସନ୍ଦ ଆଉ। ଦେଖନ୍ତୁ, ପୁଣି ଅମୀର ବି ଆସିକି ଲାଗିଲେ।
ସେ କିଛି କାମକୁ ନୁହନ୍ତି।
କିଛି କାମକୁ ନୁହେଁ, ଆଉ କରୁଛନ୍ତି କେମିତି? ଏଇ ପୁରା ଛଡ଼େଇ ଦେଇ ସାରିଲେଣି।
ସେ ଅଳ୍ପ ବିଦ୍ୟା ଭୟଙ୍କରୀ, ସେ ସେଇଭଳିଆ।
ନାଇଁ, ହେଇ ଛଡ଼େଇ ଦେଲେଣି। ସେ ନ କରିବା କାମ ଆଜି କରୁଛନ୍ତି, ଆଉ କ'ଣ କରୁଛୁ ତୁ ଖାଲି
ଖାଇଲା ବେଳକୁ ଆହୁରି କହୁଛନ୍ତି ଏଟାକୁ ଟିକେ କୁଚେଇ ଦବ ଯେମିତି ତା ଭିତରେ ମସଲା ବସିବ। ସେ ଆଇଡ଼ିଆଟା ଆସିଲା କେଠୁ?
ତୁ ଏତେ ରାଗୁଛୁ କାହିଁକି? ଏଇ ପୁରା ଛଡ଼େଇ ଦେଲେଣି। ଆଉ ଟିକେ ଗରମ ପାଣି ନହେଲେ ପକାଅ।
ଯେତେବେଳେ ଷ୍ଟୁଡେଣ୍ଟ ପାଠ ନ ପଢେ ନା, ତାକୁ ମାଷ୍ଟର ବେଳେ ଗାଳି ଦିଏ, ଗାଳି ଦେଲେ ଶିଖିବ।
ସେଇଥିପାଇଁ ସେ ଷ୍ଟୁଡେଣ୍ଟ, ତୁ ହଉଛୁ ଟିଚର ନା କ'ଣ? ପିଆଜ କାଟି ଦେଇଛି। ଏଇଟା ହେଉଛି ଅଦା। ଦେଖନ୍ତୁ ଏଠିକା ଅଦା କେମିତି, ମାନେ ଏଥିରେ ଟିକେ ବି ଚୋପା ନାହିଁ, ପୁରା କ୍ଲିନ୍, ପୁରା ପରିଷ୍କାର। ଖାଲି ଟିକେ ଧୋଇ ଦେଇକି ବାସ୍ କାଟିଦେବାର ଅଛି। ଆଦୌ ୟାକୁ ଚୋପା ଛଡ଼େଇବାର ନାହିଁ। ଏମିତି ହିଁ କାଟିଦେବି। ରସୁଣ ଯେମିତି ସେମିତି, ଆମର ସିଆଡ଼େ ଯେମିତି ଇଆଡ଼େ ବି ସେମିତି। ବଟ୍ ଅଦାଟା ଦେଖନ୍ତୁ, ଟିକେ ବି ଅପରିଷ୍କାର ନାହିଁ, ପୁରା ପରିଷ୍କାର, ପୁରା କ୍ଲିନ୍।
ଖାଲି ଲଗେଇ ରଖିଦେଲେ ଜଣେ ପାଇଁ ଟିକେ କାଢିଲେ ଆଉ ବୁଲିଲା।
100 ଟଙ୍କାରେ କେତେ ଘଣ୍ଟା ପାଇଁ?
4 ଘଣ୍ଟା ପାଇଁ। ସକାଳ ବେଟା ଆଉଛୁ।
ନା, ଆମେ ଆଗେ ମମି ଆଉ ଇଏ ରହିଲେ, ଏମାନେ ବାଥରୁମ ଗଲେ, ମମି ତାଙ୍କର କନଷ୍ଟାଣ୍ଟ। ତାପରେ ସେଠି ମାନେ ଯେତେ ଭେଣ୍ଟିଲେସନ ହେଲାଣି, ଏତେ ଲୋକ, ତାପରେ ଇଏ ବାହାରି ଆସିଲା, ତାପରେ ମୁଁ
ଭିତରେ ଏତେ ଲୋକ ଥିଲେ ନା?
ତାପରେ ଆମେ, ହଁ,
ଫାଷ୍ଟ ଆଗେ ନଥିଲେ।
ଫାଷ୍ଟ ଆଗେ କେହି ନଥିଲେ।
ତାପରେ ଯେତେବେଳେ ସବୁ ଟ୍ରେନ୍ ଲେଟ୍।
ଟ୍ରେନ୍ ଲେଟ୍ ନା, ଶୋଇବେ, କାହାର ବେବି ଅଛି, ଛୋଟ ବେବି।
9ଟା ପରେ
ବର୍ଷା ଟାଇମ୍ ନା, ହଁ, ବର୍ଷା ଟାଇମ୍ ବୋଲି ବାହାରେ।
ଦେଖା ଦରକାର। ମୁଁ କଣ ସୁନ୍ଦରୀ ନୁହଁ? ଆଗ
ଦେଖନ୍ତୁ, ମୁମ୍ବାଇରେ ଆକ୍ଚୁଆଲି ଆମର ଜଣେ
ତୁ ଆଗକୁ ଛିଡା, ତୁ ଆଗକୁ ଛିଡା।
ଆଗେ ତାଙ୍କୁ ଦେଖେଇ ଦେଇ ସାରେ। ଦେଖନ୍ତୁ, ଇଏ ହେଲେ ଆମର ଜଣେ ଓଡ଼ିଆ ଭଉଣୀ ଦି ଜଣ।
ହ୍ୟାଲୋ।
ତମ ନାଁ ସବୁ ଟିକେ ଟିକେ କହିଦିଅ।
ଲକି।
ଗଲା ରିଙ୍କି।
ରିଙ୍କି, ଦି ଭଉଣୀ ଏମାନେ, ତାଙ୍କର
ଇଏ ପୂର୍ଣ୍ଣିମା, ଇଏ ଅମାବାସ୍ୟା।
ଆକ୍ଚୁଆଲି ତମେ ସମସ୍ତଙ୍କୁ ନେଇକି ଖାଲି
ଇଏ ଚନ୍ଦ୍ରମା।
ଆଉ ଇଏ କିଏ ଜାଣିଛ ନା?
ଆଉ ରୁହ।
ମୁଁ ରାହୁଛି ଯୋଉ
ଆକ୍ଚୁଆଲି ତାଙ୍କର ବି ମାମାଙ୍କର ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସିଏ ବି ମୁମ୍ବାଇ ଆସିଛନ୍ତି। ହସ୍ପିଟାଲ ଟାଟାରେ ସେ ଦେଖୁଛନ୍ତି, ଟ୍ରିଟମେଣ୍ଟ ତାଙ୍କର ହେଇଥିଲା। ମୋର ବି କେତେ ବର୍ଷ ହେଇଗଲାଣି ମାମାଙ୍କର? 3 ବର୍ଷ ପାଖାପାଖି ହେଇଗଲାଣି। ଠିକ୍ ଅଛି, ସେ ମୋ କଥାଟା ଶୁଣିଲେ ଜାଣିଛନ୍ତି, ମୁଁ ତ ସବୁବେଳେ ଦେଖାଯାଉଛି। କ୍ୟାମେରା ଯେତିକି କ୍ୟାପଚର କରୁଛି, କ୍ୟାମେରାଟା ଯେତିକି କ୍ୟାପଚର
ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ?
ଡକ୍ଟର ଅମୀର।
ତାଙ୍କୁ ତ ଭଲିକି ଜାଣିଥିବେ, ସେ ତ ବହୁତ ପୂର୍ବରୁ ଭିଡ଼ିଓରେ ଆସିଛନ୍ତି।
ଡକ୍ଟର ଅମୀର।
ଏଇ ଜଣେ ହେଲେ ନୂଆ ପର୍ସନ, ନ୍ୟୁ ପର୍ସନ ଏମାନେ। ଏମାନଙ୍କୁ ଦେଖନ୍ତୁ, ଏମାନେ ବି ବହୁତ ଭଲ।
ଆଉ ଉଠେଇକି କ୍ୟାମେରା ଆଗରୁ।
ଆଜି ଆମେ ସାଙ୍ଗରେ ସବୁ ଲଞ୍ଚ କଲେ, ଦେଖିବେ ଲଙ୍ଗ ଭିଡ଼ିଓରେ ଆପଣ ଆଗକୁ ଦେଖିବେ ସବୁ।
ଉଠେଇକି ଦେଇଯିବେ।
ତ ଆଉ କାହାର କ'ଣ କହିବାର ଅଛି?
East or West, Amir is best.
ଦିଦିଙ୍କ ଚ୍ୟାନେଲକୁ ବହୁତ ସବସ୍କ୍ରାଇବ କରିକି ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ହଉ, thank you.
ଆମେ ଏବେ ଯିବା ସଣ୍ଡେ ମାର୍କେଟ।
ଆଉ ନା, ଆଜି ଦିଦିଙ୍କର ଚିକେନ ବହୁତ ବଢିଆ ହେଇଥିଲା।
ଆମେ ମୁମ୍ବାଇ ହାଟ।
ଆକ୍ଚୁଆଲି ଆଜି ମୁଁ ହିଁ କେବଳ ଖାଇବା ପିଇବା ଘର ଛୁଆ ଦେଖାଉଛି ଏ ଭିଡ଼ିଓର।
ଖାଇବା ପିଇବା ନନା ଘର ଛୁଆ, ହେଲା, ନନା ଘର ଛୁଆ ଭଳିଆ ଲାଗୁଛ।
ଖାଇବା
ଏଇଟା ହଉଛି କଥା। ହଉ, ଠିକ୍ ଅଛି, ଏମିତି ମଜା ତ ଚାଲିଛି, ଚାଲିଥିବ। ବାସ୍, ଏଇଠି ରଖିଲି।
ଆଉ ଗୋଟେ କଥା ଶୁଣରେ ସମସ୍ତେ। ଇଏ ହେଲେ ଆମର ଭାଇ ତ ଭାଇ ନୁହେଁ, ଓମ୍ ଭାଇ। ତାଙ୍କ ନାଁ ଧରିଲେ ଅଧା କାମ ହେଇଯାଏ। ଇଷ୍ଟ ଅର୍ ୱେଷ୍ଟ, ଓମ୍ ଭାଇ is best. ସବୁବେଳେ ମୁଁ ଗୋଟେ କଥା ସମସ୍ତଙ୍କୁ କୁହେ, 6 6 12, ସବୁ କଥା ଆମ ଓମ୍ ଭାଇକି ପଚାର। ଏମିତି କୌଣସି ପ୍ରୋବ୍ଲେମ ନାହିଁ ଯାହା ପାଖରେ ତାଙ୍କର ସଲ୍ୟୁସନ ନାହିଁ। ଏମିତି କୌଣସି ପ୍ରୋବ୍ଲେମ ନାହିଁ ଯାହା ପାଖରେ ତାଙ୍କର ସଲ୍ୟୁସନ ନାହିଁ।
ଟାଇମ୍ ନାହିଁ, ମୋ ପାଖରେ ଟାଇମ୍ ନାହିଁ, ଫୋନ୍
ଆଉ ସବୁ ପ୍ରୋବ୍ଲେମର ୱାନ୍ କ୍ରିଏଟର ଓମ୍ ଭାଇ। Any problem, one solution, any problem, one creator.
ତମେ ପରା ଫାଇଭ ସଲ୍ୟୁସନ ୱାନ୍।
ତମେ ଯେ ଡାଇଲଗ ସବୁ ମାରିଲଣି, ମତେ କମେଣ୍ଟସରେ ସବୁ ତମ
Bachelor, bachelor, bachelor.
ଖାଲି ଟାଇମ୍ ପାସ୍ ପାଇଁ, ଖାଲି ଟାଇମ୍ ପାସ୍ ପାଇଁ ନମ୍ବର ମାଗିବେ।
ଏବେ ବି ବ୍ୟାଚଲର ଅଛନ୍ତି, ଭଲ ଟାଇମ୍ ପାସ୍ ବି କରିବେ।
ହଉ, ଠିକ୍ ଅଛି।
ବାଏ।
ବାଏ। ମୁମ୍ବାଇର ଡିମାର୍ଟ ମୁଁ ଆପଣଙ୍କୁ ବୁଲିକି ଦେଖେଇବି, ଏଠି କେମିତି ସବୁ ଜିନିଷ ମିଳେ, କେତେ କେତେ ପ୍ରାଇସ୍ରେ କେମିତି ସବୁ କ'ଣ ଅଛି। ଦିନରେ ନନଭେଜ୍, ତାପରେ ବି କ'ଣ ଜିଜୁ ସହିତ ମିଶିକି ନନଭେଜ୍ ଫାଷ୍ଟଫୁଡ଼୍ ସବୁ ଟାଣି ଦେଇକି ଚାଲି ଆସିଲେ ହେଲା। ଏବେ ଡିମାର୍ଟ ଭିତରକୁ ଆମେ ଏଣ୍ଟ୍ରି କରିବା। ଦେଖିବେ, ମୁଁ ମୁମ୍ବାଇର ଡିମାର୍ଟ ଆପଣଙ୍କୁ ଦେଖେଇବି, କେମିତି କେରକ ଏଠି ପ୍ରାଇସ୍ ସବୁ ରହିଛି, କ'ଣ କ'ଣ କେମିତି ସବୁ ଜିନିଷ ରହିଛି ଆଉ କେତେ ବଡ଼ ଏରିଆ। ମୁଁ ଆଉ ଆକ୍ଚୁଆଲି ଡିମାର୍ଟ ବାହାରେ ହିଁ ଛିଡ଼ା ହେଇଛି, ଆପଣଙ୍କୁ ଦେଖେଇ ଦେଉଛୁ ବାହାରର ଲୁକ୍ଟା। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, କେତେ ବଡ଼ ଡିମାର୍ଟର ଏରିଆଟା।
ଲୋକ କାହିଁକି ଗଦି କିଣିବେ? ଏଇ 10ଟା କେମିତି ନେଇଗଲା।
ହଁ।
ଆକୁ ଖୋଲିକି ପୁଣି।
ଭଲ ଲାଗୁଛି, ଟିକେ ରଫ୍ ଅଛି, ରଫ୍ ଅଛି ନା କଟନ୍ ନା? ପ୍ରାଇସ୍ ଅଛି 99, bath towel 99, 129। ଆଚ୍ଛା, ବଢ଼ିଆ ଅଛି। ଡିମାର୍ଟର ପ୍ରାଇସ୍ ସବୁ ବହୁତ ବଢ଼ିଆ ଲାଗିଛି। ଏଇଟା ମାଇକ୍ରୋଫାଇବର ବାଥ୍ ଟାୱେଲ୍ 199। ଏଗୁଡ଼ା ସବୁ 199। କ'ଣ ହେଲା?
ସାଇଜ୍ 24 ନା?
68 inches centimeter.
24। ଏଇଠି ସେଇ ଜିନିଷ ତ ହେଇ ଏଇଟା ବାହାରିଗଲା।
6000 दिखा रहा है। नहीं, ये 6000 नहीं, मतलब एक सेकंड।
68 centimeter sir. देखो, 68 centimeter, 67।